ସଞ୍ଜୟ, ଯାହାଙ୍କ ଉପରେ ନିର୍ଭରଶୀଳ ସ୍ତ୍ରୀ, ତିନି ଝିଅ, ଗୋଟିଏ ପୁଅ ଓ ବିଧବା ମା। ଡ୍ରାଇଭର ଭାବେ କାମ କରି ସ୍ୱଳ୍ପ ଆୟରେ ହସଖୁସିରେ ସଂସାର ଡଙ୍ଗା ବାହି ନେଉଥିଲେ ସେ। ହେଲେ ହଠାତ୍ ବର୍ଷେ ତଳୁ ବଦଳି ଯାଇଛି ସଞ୍ଜୟଙ୍କ ଜୀବନ ମୋଡ଼। ନଷ୍ଟ ହୋଇଯାଇଛି ଦୁଇଟି ଯାକ କିଡନୀ। ଘରେ ପଡ଼ି ରହିଛି ପୁଅ, ମାଗି ଯାଚି ଆଣି ଘର ଚଳାଉଛନ୍ତି ମା। ହେଲେ ପୁଅର ଚିକିତ୍ସା ସମ୍ଭବ ହେଉନାହିଁ। ପିଲାଙ୍କ ପାଠପଢ଼ା ସ୍ୱପ୍ନ ବି ଏବେ ଅଧାରେ ଅଟକି ଯାଇଛି।
4 ମାସ ହେଇଗଲାଣି, ପୁରା କିଡ଼ନୀ ଫେଲ୍, ଡାୟାଲିସିସ୍ ହେଉଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ମୋତେ ଟିକେ ସାହାଯ୍ୟ ହୁଅନ୍ତୁ। ମୋ ପିଲା ଛୁଆ କେମିତି ଭଲରେ ରହିବେ, ମୁଁ କେମିତି ଭଲ ହେବି, ମୋ ପିଲା ଛୁଆ କେମିତି ପାଠ ପଢ଼ିବେ। ମୋର ଚାରୋଟି ଛୁଆ, ଝିଅ ତିନିଟା, ପୁଅ ଗୋଟେ। ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏତିକି ମୁଁ ଅନୁରୋଧ ସରକାରଙ୍କୁ କରୁଛି।
ଓଳିଆ ଖାଇଲେ ଓଳିଆ ନାହିଁ, ମାଗି ଯାଚିକି ଗାଁରେ ସେମିତି ଚଳୁଛି। ଆଉ ବନ୍ଧୁବାନ୍ଧବ ଯିଏ ଯେତେବେଳେ ଥିଲେ ସମସ୍ତେ ସାହାଯ୍ୟ କଲେଣି, ଆଉ କେହି ଦେବେ ନାହିଁ ଟଙ୍କାଟେ ପଇସା। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଯଦି ମୋ ପିଲାମାନଙ୍କୁ ଚାହିଁବେ, ଆଉ କିଏ ଚାହିଁବ? କେହି ମୋ ପ୍ରତି ଆଉ କେହି ଚାହିଁବେନି।
ଏଇଠି ସରିନି ସଞ୍ଜୟଙ୍କ ଜୀବନର ଯନ୍ତ୍ରଣା। ତାଙ୍କର ଗୋଟିଏ ଝିଅ ବି ଟିବି ରୋଗରେ ଆକ୍ରାନ୍ତ, ଯାହା ବୋଝ ଉପରେ ନଳିତା ବିଡ଼ା। ବାପାଙ୍କ ମୃତ୍ୟୁ ପରେ ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ଥିଲେ ସଞ୍ଜୟ। ସେ ବିଛଣା ଧରିବା ପରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ନିଜ ଅକ୍ଷମତା ପ୍ରକାଶ କରିବା ସହ ଆର୍ଥିକ ସହାୟତା ଓ ଉଚ୍ଚତର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛି ପରିବାର। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ।
ବାପାଙ୍କ ଚିକିତ୍ସା ପାଇଁ ସବୁ ପଇସା ସରିଲାଣି। ଆମର ଖାଇବା ପାଇଁ ନାହିଁ, ପାଠ ପଢ଼ିବା ପାଇଁ ନାହିଁ। ମୁଁ ସରକାରଙ୍କୁ ନିବେଦନ ଦେଉଛି, ମୋ ବାପାଙ୍କୁ ଭଲ କରିବା, ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ଆଜି ସେ ଏତେ ଅଭାବ ଅନାଟନ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଦି ଓଳି ଦି ମୁଠା ଖାଇବାକୁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଏଠି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୋ ସାର୍ଙ୍କୁ ଅନୁରୋଧ କରିବି, ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତଥା ଓଡ଼ିଶା ଯାଜପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ଆସି ଆମ ତରାଇଲ ଗ୍ରାମରେ ଏଇ ଯେଉଁ ସଞ୍ଜୟ କୁମାର ପାତ୍ର ତାଙ୍କ ପରିବାରକୁ ଆସି ସହଯୋଗ କରନ୍ତୁ।
ଆମେ ଟାଟା ମେଡ଼ିକାଲ ସହିତ କଥାବାର୍ତ୍ତା ହେଇକି ତାର ଯେମିତି ମାଗଣାରେ ଡାୟାଲିସିସ୍ ହେଇପାରିବ ସେ ବ୍ୟବସ୍ଥା କରିବା। ନାଇଁ, ଟିବି ରୋଗ ପାଇଁ ଆମର ଦାନଗଦି ଡାକ୍ତରଖାନାରେ ସମସ୍ତ ସୁବିଧା ଅଛି, ମାଗଣା ଔଷଧ ବି ଦିଆହେଉଛି। ତେଣୁକରି ସେ ମାଗଣା ଔଷଧ ସେଇଠୁ ନେଇପାରିବ ତା ଝିଅ ପାଇଁ। ବାକି ତା ପାଇଁ ଆମେ ଟାଟା ମେଡ଼ିକାଲରେ ଯାହା ବ୍ୟବସ୍ଥା ସୁବିଧାରେ ହେଇପାରିବ ଆଉ ମାଗଣାରେ ହେଇପାରିବ ତା ବ୍ୟବସ୍ଥା ବି କରିବା।
ଗୋଟିଏ ପଟେ ଦାରିଦ୍ର୍ୟର କଷାଘାତ, ଅନ୍ୟପଟେ ସଞ୍ଜୟଙ୍କ ରୋଗ ଯନ୍ତ୍ରଣା। ଏଭଳି ସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସହଯୋଗର ହାତ ବଢ଼େଇଲେ ଏହି ଜଟିଳ ପରିସ୍ଥିତିରୁ ମୁକୁଳି ପାରନ୍ତା ଗୋଟିଏ ପରିବାର। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।